ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 28 ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟରେ ଆରମ୍ଭ ହେବ। ବର୍ତ୍ତମାନ ଉଭୟ ଟିମ୍ର ଟାଇମ୍ ଖରାପ ଚାଲିଛି। ଆଇପିଏଲ୍ 2023ରେ ଦିଲ୍ଲୀ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଖାତା ଖୋଲିପାରି ନାହିଁ ଏବଂ କେକେଆର୍ ମଧ୍ୟ ଲଗାତାର ମ୍ୟାଚ୍ ହାରି ଦିଲ୍ଲୀର ସମ୍ମୁଖୀନ ହେବାକୁ ଯାଉଛି। ଏମିତିରେ ଉଭୟ ଟିମ୍କୁ ବିଜୟୀ ହେବା ଜରୁରୀ ଅଟେ। ଦିଲ୍ଲୀ ଏହି ମ୍ୟାଚ୍ ନିଜ ଘରେ ଖେଳିବାକୁ ଯାଉଥିବାରୁ ଦଳ ପାଖରେ ଖାତା ଖୋଲିବାର ସୁଯୋଗ ରହିବ। ଦିଲ୍ଲୀ ଏବଂ କୋଲକାତାର ମ୍ୟାଚ୍କୁ ଦେଖିଲେ ଉଭୟ ଟିମ୍ 31ଟି ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଛନ୍ତି, ଯେଉଁଥିରେ ଦିଲ୍ଲୀ 14ଟି ମ୍ୟାଚ୍ ଜିତିଥିବା ବେଳେ କୋଲକାତା 16ଟି ମ୍ୟାଚ୍ ଜିତିଛି ଏବଂ ଗୋଟିଏ ମ୍ୟାଚ୍ର ରିଜଲ୍ଟ ବାହାରି ନାହିଁ। ଏମିତିରେ କ'ଣ ଦିଲ୍ଲୀ ନିଜର ପ୍ଲେଇଂ ଇଲେଭେନରେ ପରିବର୍ତ୍ତନ କରିବ କି ଏବଂ କେମିତି ରହିବ କେକେଆର୍ର ପ୍ଲେଇଂ ଇଲେଭେନ୍, ଚାଲନ୍ତୁ ଦେଖିବା। ଦିଲ୍ଲୀ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର 5ଟି ମ୍ୟାଚ୍ ପରାଜୟ ବରଣ କରିଛି। ତେଣୁ ଏହି ମ୍ୟାଚ୍ ପାଇଁ ଦଳର ପ୍ଲେଇଂ ଇଲେଭେନରେ କିଛି ବି ପରିବର୍ତ୍ତନ କରିପାରେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ ଇଲେଭେନରେ ରହିବେ David Warner, Prithvi Shaw, Mitchell Marsh, Manish Pandey, Yash Dhull, Axar Patel, Abhishek Porel, Lalit Yadav, Kuldeep Yadav. Khaleel Ahmed ଦିଲ୍ଲୀର ପ୍ରାକ୍ଟିସ୍ ସେସନରେ ବୋଲିଂ କରିବା ନଜର ଆସିଥିଲେ। ଯଦି ସେ ଖେଳନ୍ତି ତେବେ ପ୍ଲେଇଂ ଇଲେଭେନରେ ସାମିଲ ହୋଇପାରନ୍ତି। ଯଦି ସେ ନ ଖେଳନ୍ତି ତେବେ ତାଙ୍କ ସ୍ଥାନରେ ହକିମ୍ ଖାନ ଖେଳିବା ନଜର ଆସିବେ। ଏହା ବ୍ୟତୀତ ଆନରିଚ୍ ନର୍କିଆ ମଧ୍ୟ ପ୍ଲେଇଂ ଇଲେଭେନରେ ରହିବେ। ଏହା ବ୍ୟତୀତ କୋଲକାତାର ପ୍ଲେଇଂ ଇଲେଭେନରେ ଗୁରବାଜଙ୍କ ସ୍ଥାନରେ ଜାସନ ରୟଙ୍କୁ ଆଜି ମୌକା ମିଳିପାରେ ଏବଂ ଦଳରେ ରହିବେ ନାରାୟଣ ଜଗଦୀଶନ, ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଆନ୍ଦ୍ରେ ରସେଲ, ଶାର୍ଦୁଲ ଠାକୁର, ସୁନୀଲ ନାରାୟଣ, ଉମେଶ ଯାଦବ। ଲକି ଫର୍ଗୁସନଙ୍କ ସ୍ଥାନରେ ଟିମ୍ ସାଉଦି ଦଳରେ ସାମିଲ ହୋଇପାରନ୍ତି ଏବଂ ଏହା ବ୍ୟତୀତ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ପ୍ଲେଇଂ ଇଲେଭେନରେ ରହିବେ। ତେବେ ଉଭୟ ଟିମ୍ ଏହି ପ୍ଲେଇଂ ଇଲେଭେନ୍ ସହ ପଡ଼ିଆକୁ ଓହ୍ଲାଇ ପାରନ୍ତି।